କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ଟାଙ୍ଗୀ ଥାନାକୁ ଘେରାଉ କଲେ କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା ଓ ତାଙ୍କର ଶତାଧିକ କର୍ମୀ। ଏକ ରାଲିରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର 300ରୁ 400 ବିଜେପି କର୍ମୀ କଟକ ଗ୍ରାମାଞ୍ଚଳ ପୋଲିସର ଏହି ଟାଙ୍ଗୀ ଥାନାକୁ ଘେରାଉ କରିବା ସହ ବିଭିନ୍ନ ନାରାବାଜି କରିଥିଲେ। ପୃଥକ ପୃଥକ ଭାଷଣରେ ଥାନା ଗେଟ୍ ସମ୍ମୁଖରେ ଏକ ସଭାରେ ବିଜେପି କର୍ମୀ ଓ କଟକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା କହିଥିଲେ ଯେ ଟାଙ୍ଗୀ ପୋଲିସ ପଥର ଖଣି ମାଫିଆ, ବାଲି ମାଫିଆଙ୍କୁ ସୁରକ୍ଷା ଦେଇ ଗତ ନିର୍ବାଚନରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଜୁ ଜନତା ଦଳକୁ ସାହାଯ୍ୟ କରି ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ନାମରେ ପୋଲିସ ମିଛ ମୋକଦ୍ଦମା ରୁଜୁ କରୁଛି। ଏହି ଘେରାଉରେ ଟାଙ୍ଗୀ ଥାନା ଉପରେ ବିପଦ ଆଶଙ୍କା କରି କଟକ ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଶେଷରେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ପ୍ରକାଶ ବେହେରାଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଟାଙ୍ଗୀ ଥାନା ଭିତରେ ଉପସ୍ଥିତ ଥିବା ଅତିରିକ୍ତ ଏସ୍ପି ଅଶୋକ ବେହେରା ଓ ଏସ୍ଡିପି ଓ ସତ୍ୟବ୍ରତ ଲେଙ୍କାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟ ଏକ ବିବୃତ୍ତିରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜୁ ଜନତା ଦଳର ମୁଖ୍ୟପାତ୍ରମାନେ କହିଛନ୍ତି ଯେ ଏହା ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ବେହେରାଙ୍କର ଔଷଧ ବିକଳରେ ତାଟିଆ କାମୁଡ଼ା। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳର ନେତାଙ୍କୁ ଜନସାଧାରଣଙ୍କ ପ୍ରତ୍ୟାଖ୍ୟାନ କରିଥିବାରୁ ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି ମାନ୍ୟବର ପୂର୍ବତନ ବିଧାୟକ ଓ କଟକ ଜିଲ୍ଲା ଭାରତୀୟ ଜନତା ଦଳର ଜିଲ୍ଲା ସଭାପତି ମହୋଦୟ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ?
ମୁଁ ଶ୍ରୀ ପ୍ରବୀର କୁମାର ଦାସ, ଏକ୍ସ ସରପଞ୍ଚ, ଶାଳଗାଁ ଗ୍ରାମ ପଞ୍ଚାୟତ।
ଆପଣଙ୍କ ବ୍ଲକ?
ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକ।
ଜିଲ୍ଲା କଟକ।
ଜିଲ୍ଲା କଟକ।
ଆଜ୍ଞା, ଆପଣଙ୍କର ଆଜି ଟାଙ୍ଗୀ ଥାନାରେ କଟକର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା 300ରୁ 400 କର୍ମୀ ଧରି ଘେରାଉ କରିଥିଲେ। କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା?
ଗତ ନିର୍ବାଚନରେ ଶୋଚନୀୟ ଭାବରେ ଯେଉଁ ପରାଜୟ ବରଣ କଲେ, ସେଇ ପରାଜୟ ବରଣ କରିବାର ତାଙ୍କର ଯେଉଁ ଅପମାନ, ସେ ସେଇଟାକୁ ଆଉ କେଉଁ ବାଟରେ ପ୍ରକାଶ କରିବାକୁ ବାଟ ପାଉନାହାନ୍ତି। ତେଣୁ ଇଏ ଗୋଟେ ମାଧ୍ୟମ କରିଛନ୍ତି, ଲୋକମତକୁ ତାଙ୍କ ସପକ୍ଷରେ ଯେଉଁ ନଯାଇଛି ସେ ବିଷୟରେ ଟିକେ ଲୋକଙ୍କୁ ସଚେତନ କରାଇବେ ଯେ କାହିଁକି ଗଲାନି, ଯେ ଆମର ଦଳ କାହିଁକି ସଫଳତା ପାଇଲାନି, ସେଇ ବିଷୟରେ ସେ ଆନ୍ଦୋଳନ କରିଥିଲେ।
ଆଉ ଦ୍ୱିତୀୟତଃ, ବିରୋଧୀ ଦଳର ନେତା କଟକ ଜିଲ୍ଲାର ସଭାପତି ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ଉଠାଇଛନ୍ତି, ଟାଙ୍ଗୀ ପୁଲିସ, ବିଶେଷ କରି କଟକ ଗ୍ରାମାଞ୍ଚଳ ଜିଲ୍ଲା ପୁଲିସର ଅଧୀନରେ କାର୍ଯ୍ୟ କରୁଥିବା ଟାଙ୍ଗୀ ଥାନା ପୁଲିସ ବିଜୁ ଜନତା ଦଳର ଶାସକ ଦଳ ସହିତ ଟାଙ୍ଗୀ ଅଞ୍ଚଳରେ ମିଶି ଖଣି ମାଫିଆ, ପଥର ମାଫିଆ, ବାଲି ମାଫିଆମାନଙ୍କ ସହିତ ହାତ ବାରି ସାଜିଛନ୍ତି। କ'ଣ କହିବେ ଆପଣ?
ଖଣି ମାଫିଆ, ବାଲି ମାଫିଆ, ପଥର ମାଫିଆ କିଏ ଏ ସାଧାରଣ ଜନତା ଜାଣିଛନ୍ତି। ଦୀର୍ଘ 5 ବର୍ଷର, ୟା ପୂର୍ବର 5 ବର୍ଷର ଶାସନ ମଧ୍ୟ ଲୋକ ଦେଖିଛନ୍ତି। ତେଣୁ ଏ ବିଷୟରେ ମୋତେ କିଛି କହିବାର ଆବଶ୍ୟକତା ନାହିଁ। ଜଗତପୁର ଠାରୁ ଟାଙ୍ଗୀ ଅଞ୍ଚଳ ପର୍ଯ୍ୟନ୍ତ ବାଲି ମାଫିଆର ନେତା କିଏ ତାକୁ ଲୋକ ଜାଣିଛନ୍ତି, ଆମେ କହିବାର ଆବଶ୍ୟକତା ନାହିଁ। ଆଉ ଗୋଟିଏ କଥା, ଯେଉଁ କହିଲେ ଟାଙ୍ଗୀ ଆଇଆଇସିଙ୍କ କଥା, ଟାଙ୍ଗୀ ଆଇଆଇସିଙ୍କ ଭଳି ଯୋଗ୍ୟ ଲୋକ ବୋଧହୁଏ ଏ ଅଞ୍ଚଳରେ ଆଉ ଆମର କେହି ପୋଲିସ ପଦାଧିକାରୀ ନାହାନ୍ତି। ଜଣେ ନିରପେକ୍ଷ, ଜଣେ ସଚ୍ଚୋଟ, ଜଣେ ମେଳାପି ଆଉ ଜଣେ ଶକ୍ତ ଶାସନକୁ ହାତରେ ଧରିକିରି କାମ କରିବା ଲୋକ ସିଏ।
କ'ଣ କହିବେ, ଆଜି ଟାଙ୍ଗୀ ଥାନାକୁ ଯେଉଁ ଘେରାଉ କରାଗଲା ବା ବିକ୍ଷୋଭ କରାଯାଇଥିଲା ବିଜେପି ତରଫରୁ, କ'ଣ ଥିଲା
ଘଟଣା?
ଏ ବାବଦରେ ଭାରତୀୟ ଜନତା ପାର୍ଟି ପ୍ରଥମରୁ ଡିଜି ପୋଲିସ ଏସ୍ପିଙ୍କୁ ଅବଗତ କରାଇଥିଲା ଏବଂ ଏଠି ଯେଉଁଭଳି ଭାବରେ ପୋଲିସ ଗୋଟିଏ ପାଖିଆ ଏଠି ଗୋଟିଏ ଦଳକୁ, ରାଜନୈତିକ ଶାସକ ଦଳକୁ ସମ୍ପୂର୍ଣ୍ଣ ଭାବରେ ସହାୟତା କରୁଛି। ଏଠି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କ ଉପରେ ଯେଉଁମାନଙ୍କ ଆକ୍ରମଣ କରାଯାଇଥିଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବହୁତ କର୍ମକର୍ତ୍ତାଙ୍କ ବିରୁଦ୍ଧରେ ଏବଂ ସାଧାରଣ ଲୋକଙ୍କ ବିରୁଦ୍ଧରେ ମିଛ କେସ୍ ମଧ୍ୟ ରୁଜୁ କରାଯାଇଛି। ଏସବୁ ବାବଦରେ ଏବଂ ଏଠି ଏ ଅଞ୍ଚଳରେ ରାଜଧାନୀ, ଏ ଅଞ୍ଚଳରେ ଚୋରା ମହରମ, ଚୋରା ପଥର ଖାଦାନ, ଏଠି ଯେଉଁଭଳି ଭାବରେ ଚୋରା କାରବାର ଚାଲିଛି ଏବଂ ସେଇ ଚୋରା କାରବାରକୁ ନେଇକି ଏଠି ଗଣ୍ଡଗୋଳ ମଧ୍ୟ ହେଉଛି, ପୋଲିସ ତାର ସହାୟତା କରୁଛି। ଏସବୁକୁ ନେଇକି ଆମେ ଆଜି।
ଆଜି ଥାନା ଘେରାଉ କରିଥିଲୁ ଏବଂ
କ'ଣ କହିବେ, ବର୍ତ୍ତମାନ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ 5T ସରକାରରେ ଓଡ଼ିଶା ପୁଲିସ କାର୍ଯ୍ୟରତ ଏବଂ ଆପଣ ଟାଙ୍ଗୀ ଥାନା ଆଗରେ ବର୍ତ୍ତମାନ ବିଜେପି ଦଳର ନେତା ଶତାଧିକ କର୍ମୀ ଧରି ଘେରାଉ କରିଥିଲେ, କ'ଣ କହିବେ ଏ ଉପରେ?
ସେମାନେ ବିଭିନ୍ନ ପ୍ରକାର ଅଭିଯୋଗ କରିଥିଲେ, ବିଭିନ୍ନ କେସ୍ ୱାଇଜ୍ ଅଭିଯୋଗ କରିଥିଲେ। ଆମେ ବି ବସିକି ଗୋଟେ ମିଟିଂରେ ପ୍ରତି କେସ୍ ୱାଇଜ୍ ଡିସ୍କସନ୍ କଲୁ। ସମସ୍ତ କେସ୍ରେ ପ୍ରାୟ ଯେତେ election, pre election, post election case ହେଇଥିଲା, ତାପରେ ସବୁ ଆକ୍ସନ୍ ଆମେ ଆରମ୍ଭ କରିଛୁ ଏବଂ ପ୍ରାୟ କେସ୍ରେ ଆକ୍ସନ୍ ସରିଛି। ଗୋଟେ ଦୁଇଟା କେସ୍ରେ ଆକ୍ସନ୍ ବାକି ଅଛି, ସେ ଖୁବ୍ ଶୀଘ୍ର ଆକ୍ସନ୍ କରାଯିବ। ଏବଂ ଏଇ ଯେଉଁ ମୋ ସରକାର ଆଉ 5T ଇନିସିଏସନ୍ରେ ଥାନାକୁ ଆସୁଥିବା ସମସ୍ତ ଲୋକଙ୍କୁ ଉଚିତ ବ୍ୟବହାର ଏବଂ ସେମାନଙ୍କର ଏଫଆଇଆର୍କୁ କେମିତି ଦରଜ କରାଯିବ ଏବଂ ସେମାନେ କେମିତି ନ୍ୟାୟ ପାଇବେ, ସବୁବେଳେ ଆମେ ସେଥିପାଇଁ ଚେଷ୍ଟିତ ଅଛୁ।
ସାର୍, କଟକ ଜିଲ୍ଲାର ବିରୋଧୀ ଦଳର ନେତା ଅଭିଯୋଗ କରୁଛନ୍ତି ଯେ ପୁଲିସ ପ୍ରଶାସନ ପାତର ଅନ୍ତର କରୁଛି, ସରକାରୀ କଳକୁ ସପୋର୍ଟ କରୁଛି ଆଉ ନିର୍ବାଚନରେ ଜିତେଇବାକୁ ସାହାଯ୍ୟ କରିଛି। କ'ଣ କହିବେ ଆପଣ ଏ ପରିପ୍ରେକ୍ଷୀରେ?
ନାଇଁ, ସେମିତି ପୁଲିସ ତାର ଇଣ୍ଡିପେଣ୍ଡେଣ୍ଟ ଆଉ ଇମ୍ପାର୍ସିଆଲ ରହିକି କାମ କରିଛି। ସେଥିପାଇଁ ନିର୍ବାଚନ ସୁରୁଖୁରୁରେ ସରିଛି, ସେମିତି କିଛି ହେଇନାହିଁ।
ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ?
ମୁଁ ଚିତ୍ତରଞ୍ଜନ ସାମଲ, ବିଜୁ ଜନତା ଦଳର କଟକ ଜିଲ୍ଲାର ଉପସଭାପତି, ଟାଙ୍ଗୀ ଚୌଦ୍ୱାର 3 ନମ୍ବର ଜୋନ୍, କଟକ ଜିଲ୍ଲାର 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ।
ଆଜ୍ଞା, ଆଜି ଆପଣଙ୍କର କଟକ ଜିଲ୍ଲାର ବିଜେପିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ତାଙ୍କର ଶତାଧିକ କର୍ମୀଙ୍କ ସହିତ ଟାଙ୍ଗୀ ଥାନା ଘେରାଉ କରିଛନ୍ତି। କ'ଣ ଏହି ଉପରେ ଆପଣ କହିବେ?
ନିଶ୍ଚିତ ଭାବେ ଗତ ନିର୍ବାଚନରେ ତାଙ୍କର ଯେଉଁ ଶୋଚନୀୟ ପରାଜୟ ହେଇଛି, ସେ କଷ୍ଟଟାକୁ ସେ ଲାଘବ କରିବା ପାଇଁ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ଥାନା ସାମ୍ନାରେ ଆସି ଧାରଣା ଦେଇଛନ୍ତି।
ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଏବଂ ବର୍ତ୍ତମାନ ବିଜେପିର ଜିଲ୍ଲା ସଭାପତି ଅଭିଯୋଗ କରିଛନ୍ତି ଯେ ଆପଣଙ୍କର ଟାଙ୍ଗୀ ଥାନା ଅଞ୍ଚଳରେ ପଥର ଖଣି ମାଫିଆକୁ ଆପଣଙ୍କର ଶାସକ ଦଳ ସହିତ ରହି ପୁଲିସ ସହଯୋଗ କରୁଛି। କ'ଣ ଏ କ୍ଷେତ୍ରରେ କହିବେ?
ମୋ ଜାଣିବାରେ ବିଜୁ ଜନତା ଦଳ ଟାଙ୍ଗୀ ସାଲେପୁରରେ ଜଣେ ବି ଗୁଣ୍ଡା ମାଫିଆ ବାଲିଚୋର ଆମ ସାଙ୍ଗରେ କେହି ନାହାନ୍ତି। ମାନ୍ୟବର ପୂର୍ବତନ ବିଧାୟକଙ୍କ ସାଙ୍ଗରେ କେତେ ବାଲି ମାଫିଆ ଅଛନ୍ତି, ଗୁଣ୍ଡା ଅଛନ୍ତି, ଖଣିଚୋର ଅଛନ୍ତି, ତାହାର ଉତ୍ତର କେବଳ ସାଧାରଣ ଲୋକ ଦେଇପାରିବେ। ଏବଂ ବାରମ୍ବାର ନିର୍ବାଚନରେ, ଗତ ପଞ୍ଚାୟତ ନିର୍ବାଚନରେ, ଗତ ବିଧାନସଭା ନିର୍ବାଚନରେ ଖଣିଚୋର, ବାଲି ମାଫିଆ, ଗୁଣ୍ଡା କାହା ସାଙ୍ଗରେ ଅଛନ୍ତି ତାର ରିଫ୍ଲେକ୍ସନ୍ ବି ହେଇସାରିଛି। ଗତ ପଞ୍ଚାୟତ ନିର୍ବାଚନରେ ଟାଙ୍ଗୀ ସାଲେପୁରବାସୀ ଆଶୀର୍ବାଦ କରିଛନ୍ତି ବିଜୁ ଜନତା ଦଳକୁ, 40,000ରୁ ଉର୍ଦ୍ଧ୍ୱ ଭୋଟ ଆମେ ପାଇଛୁ।
ଆଜ୍ଞା, ପୁନର୍ବାର ଅଭିଯୋଗ କରିଛନ୍ତି ବିରୋଧୀ ଦଳର ନେତା ଯେ ଆପଣଙ୍କର ଓଡ଼ିଶା ପୁଲିସର ପ୍ରଶାସନର କଟକ ଗ୍ରାମାଞ୍ଚଳ ପୁଲିସ ଜିଲ୍ଲାର ଆପଣଙ୍କର ଟାଙ୍ଗୀ ଥାନା ପୁଲିସ ବିଜୁ ଜନତା ଦଳକୁ ବିଶେଷ ଭାବେ ସାହାଯ୍ୟ କରି ଟାଙ୍ଗୀ ବ୍ଲକ ଅଞ୍ଚଳରେ, ଚୌଦ୍ୱାର ଅଞ୍ଚଳରେ ଜିତାଇବାରେ ସାହାଯ୍ୟ କରିଛି। କ'ଣ କହିବେ ଆପଣ?
ମୁଁ ତାଙ୍କ ପ୍ରଶ୍ନର ସମାନ ଉତ୍ତର ଦେଉଛି। ସେ ନିଜେ କହିଛନ୍ତି ମୋ ଏରିଆରେ 5ଟି ଥାନା ଅଛି, ଟାଙ୍ଗୀ ଥାନା ଛାଡ଼ିଦେଲେ ଆଉ ସବୁଗୁଡ଼ିକ ଥାନା ନିରପେକ୍ଷ। ତାଙ୍କ ମୁହଁରେ ସେ କହିଛନ୍ତି। ଯଦି ସବୁ ଥାନା ନିରପେକ୍ଷ, ତାହେଲେ ସାଲେପୁରରେ ତୁମ ଦଳର ଘୋର ବିପର୍ଯ୍ୟୟ କାହିଁ ହେଲା? ମୁଁ ଯେତିକି ଜାଣିଛି, ଟାଙ୍ଗୀ ଥାନାରେ ଯିଏ ଅଧିକାରୀ ଅଛନ୍ତି ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଚିହ୍ନା ଜଣା ନାହିଁ। ସେ ଜଣେ ଭଲ ଅଫିସର ବୋଲି ସାଧାରଣ ଲୋକ କହୁଛନ୍ତି ଏବଂ ସେ ରାଷ୍ଟ୍ରପତି ଠାରୁ ଆରମ୍ଭ କରି ରାଜ୍ୟପାଳ ପର୍ଯ୍ୟନ୍ତ ପୁରସ୍କାର ପାଇଛନ୍ତି। ସେ ଜଣେ ନିରପେକ୍ଷ ଲୋକ। ଗତ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ସମୀକ୍ଷା କରୁଛୁ ବାରମ୍ବାର। ଆମ ଦଳ ଏକ ନିଷ୍ଠାପର ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଟିକେ ନିରପେକ୍ଷତା ଯେଉଁ ସରକାରୀ ଅଫିସର ନ ରଖିବ ତାକୁ ସାଙ୍ଗେ ସାଙ୍ଗେ ବିଦା କରିଦିଆଯିବ। ସେ ଦୃଷ୍ଟିରୁ ଟାଙ୍ଗୀ ଥାନାରେ ଯିଏ ଅଧିକାରୀ ଅଛନ୍ତି, ଆମ ଜାଣିବାରେ ସାଧାରଣ ଲୋକଙ୍କ ପାଖରେ ତାଙ୍କର ଭଲ ଇମେଜ୍ ଅଛି।